ପୁରୀ ପେଣ୍ଠକଟା ମରାଇନ ଥାନା ଅନ୍ତର୍ଗତ ବାଲିପାଟଣା ଗାଁରେ ବୋମାମାଡ଼ ଘଟଣାକୁ ଗୁରୁତର ସହ ନେଇଛି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ। ଅତିରିକ୍ତ ଏସ୍ପିଙ୍କ ସହ ମରାଇନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଇନ ହାତକୁ ନେଇଥିବା ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଗତକାଲି ରାତିରେ ବାଲିପାଟଣା ଗାଁରେ ବୋମାମାଡ଼ ସହ ଆଜି ସକାଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ କିଛି ମାସ ଧରି କ୍ରମାଗତ ଭାବେ ଏହି ଅଞ୍ଚଳରେ ଅରାଜକତା ସହ ବୋମାମାଡ଼ ହୋଇଚାଲିଛି। ଗତକାଲି ରାତିରେ ହୋଇଥିବା ବୋମାମାଡ଼ରେ ସୂର୍ଯ୍ୟକାନ୍ତ ସ୍ୱାଇଁ, ଗ୍ରାମ ସଭାପତି ବୃନ୍ଦାବନ ସ୍ୱାଇଁ ଓ ତାଙ୍କ ପରିବାରର ଜଣେ ବୃଦ୍ଧା ଆହତ ହୋଇଥିଲେ। ସୂର୍ଯ୍ୟକାନ୍ତ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ସେହି ଗ୍ରାମର 5 ଜଣ ଯୁବକ ଗାଳିଗୁଲଜ କରିଥିଲେ। ସେ ଏ ସମ୍ପର୍କରେ ଥାନାକୁ ଫୋନ୍ରେ ଜଣାଇବା ପରେ ସମ୍ପୃକ୍ତ ଯୁବକମାନେ ସେଠାରେ ପହଞ୍ଚି 8ଟି ବୋମାମାଡ଼ କରିଥିଲେ।
ରାତିରେ ସେଠି ସାଙ୍ଗେ ସାଙ୍ଗେ ପୁଲିସ ଡିପ୍ଲଏଡ୍ ହେଇଯାଇଛି। ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ତାକୁ ରାତି ରାତିରେ ଡିଟେନ୍ କରାହେଇଛି। ଏବେ ଆଡିସନାଲ ଏସ୍ପି, ଏସ୍ଡିପିଓ ସେମାନେ ସ୍ପଟ୍ରେ ଅଛନ୍ତି। ସିଚୁଏସନ୍ ଏବେ କଣ୍ଟ୍ରୋଲରେ ଅଛି। ଫର୍ଦର ଯେଉଁ ବହୁତ ଲୋକକୁ ସେଠି ଆଗରୁ ପ୍ରିଭେଣ୍ଟିଭ ବାଇଣ୍ଡିଂ କରାହେଇଥିଲା, ଆମେ ଆଜି ତର୍ଜମା କରୁଛୁ। ଯେଉଁମାନେ ଭାୟୋଲେସନ୍ କରିଛନ୍ତି, ଷ୍ଟର୍ନ ଆକ୍ସନ୍ ସେଠି ନିଆଯିବ। ଏବେ ସିଚୁଏସନ୍ is under control.